ଏସିପି ନୀଳିମା, ଶେଷରେ ତୁ ମୋ କଥା ମାନିବାକୁ ବାଧ୍ୟ ହେଇଗଲୁ ନା କ'ଣ କହୁଛ? ଆଁ?
ସତଟା କ'ଣ ସେ କଥା ସମୟ କହିବ ସୁଦେଶ, ସମୟ କହିବ। ହଁ, ମୁଁ ତମର ସବୁ କଥା ମାନିବା ପାଇଁ ରାଜି ଅଛି, ହେଲେ ମୋର ଗୋଟେ ସର୍ତ୍ତ ଅଛି, ଯୋଉଟାକି ତମକୁ ମାନିବା ପାଇଁ ପଡ଼ିବ।
ସର୍ତ୍ତ? କି ସର୍ତ୍ତ?
ମତେ ଯଦି ତମେ ପାଇବା ପାଇଁ ଚାହୁଁଛ, ତାହେଲେ ଦେବକୁ ତମକୁ ଛାଡ଼ିବା ପାଇଁ ପଡ଼ିବ।
ଥରେ ମୁଁ ଲେଲାଙ୍କ ଉପରେ ଭରସା କରି ବହୁତ ବଡ଼ ଭୁଲ କରିଦେଇଛି, ହେଲେ ପୁଣି ଥରେ ସେ ଭୁଲ ଆଉ ଏ ସୁଦେଶ ଜମା ବି କରିବନି।
ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ କହୁଛି,
ତୋ ଭଳିଆ ଗୋଟେ ଜଙ୍ଗଲୀ ପିଲେଇକି ପୋଷା ମନେଇବା ଏ ସୁଦେଶକୁ ବେଶ ଭଲ ଭାବରେ ଜଣା ଅଛି। ଆଉ ତୁ ଯେତେବେଳେ ଯାଏ ପୋଷା ନ ମାନିଛୁ, ସେତେବେଳେ ଯାଏ ଏଇଠି ତୁ ପଡ଼ି ପଡ଼ି ସଢୁଥିବୁ, ବୁଝିଲୁ?
ଛାଡ଼, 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 ଛାଡ଼ କହୁଛି ମତେ, ଛାଡ଼, ଛାଡ଼, ଛାଡ଼।
କ'ଣ କରୁଛ ତମେ? ମୁଁ ତ କାହିଁ କିଛି ବୁଝିପାରୁନି। ତମକୁ କ'ଣ ପଚାରୁଛି ପରା, କ'ଣ ଚାଲିଛି?
ରୋହିତ ମୋତେ କହୁଥିଲା ଯେ କାଲି କୁଆଡ଼େ ତମେ ତମ ବାପ ଘରୁ ଯିବା ପାଇଁ ଜିଦ୍ କରୁଥିଲ, କିନ୍ତୁ ଏବେ ଆମ ଘରର ପରିସ୍ଥିତି ଯାହା, ମୁଁ ବି ଠିକ୍ ସେୟା ଚାହୁଁଛି। କିଛି ଦିନ ପାଇଁ ତମେ ତମ ବାପ ଘରେ ଯାଇକି ବୁଲିକି ଆସ।
ମୁଁ ମୋ ବାପ ଘରକୁ ଯିବି କି ନ ଯିବି ସେଇଟା ମୋ ଇଚ୍ଛା ଉପରେ ନିର୍ଭର କରେ। ତମେ ମୋତେ ଜୋର ଜବରଦସ୍ତ ମୋ ବାପ ଘରକୁ ପଠେଇ ପାରିବନି। ମୁଁ ଏମିତି କ'ଣ କରିଛି? ମୁଁ ଏମିତି କ'ଣ କରିଦେଇଛି ଯେ ତମେ ମୋତେ ମୋ ବାପ ଘରକୁ ପଠେଇବାକୁ ଚାହୁଁଛ?
କ'ଣ ହେଲା? ତମେ କ'ଣଟା କରିଛ ଏ କଥା ତମେ ମୋତେ ପଚାରୁଛ? ମୋତେ? ଇନ୍ଦୁ, ମୁଁ ମୋ ନିଜ କାନରେ ଶୁଣିଛି ଯେ ଦେବା କିଡନାପ୍ ହେବା କଥା ତମେ ନ୍ୟୁଜ୍ ପେପର ବାଲାଙ୍କ ପାଖରେ ପହଞ୍ଚେଇଛ। ଆଉ ଏବେ ନୀଲୁ ଖବର ବି ତମେ ସାରା ଦୁନିଆରେ ରାଷ୍ଟ୍ର କରିବାକୁ ଚାହୁଁଛ। ଥରେ ଥରେ ବି ତମେ ଭାବିଲନି ଯେ ଏମିତି କଲେ ଆମ ପରିବାରଟା କେତେ ବଦନାମ ହେବ।
ମୁଁ ଆମ ପରିବାରକୁ ନୁହଁ, ନୀଲୁକୁ ବଦନାମ କରିବାକୁ ଚାହୁଁଥିଲି। ତାପରେ ଚାହିଁବିନି କ'ଣ ପାଇଁ? ଏ ଘରର ବଡ଼ ବୋହୂ ହିସାବରେ ଯାହା ପାଇଁ ଯେତେ କର୍ତ୍ତବ୍ୟ ମୁଁ ସବୁ କରୁଛି।
ତାପରେ ବି ବାହାରେ ଯୁଆଡ଼େ ଦେଖିବ ଖାଲି ନୀଲୁର ପ୍ରଶଂସା। ମୁଁ ତ ଖାଲି ବାହାର ଲୋକଙ୍କୁ ଏତିକି ଜଣାଇବା ପାଇଁ ଚାହୁଁଥିଲି ଯେ ସେମାନଙ୍କର ଅତି ପ୍ରିୟ ଏସିପି ନୀଳିମା ନିଜ ସ୍ୱାମୀକୁ ପ୍ରୋଟେକ୍ସନ୍ ଦେବାରେ ବିଫଳ ହେଇଛି। ଆଉ ଏଇଟା ହେଉଛି ସମ୍ପୂର୍ଣ୍ଣ ସତ କଥା। ଆଉ ସତ କଥା କ'ଣ ଦୁନିଆ ଆଗକୁ ଆସିବାଟା ଭୁଲ ଯେ ତମେ ମୋତେ ଦୋଷ ଦଉଛ?
ହାତା ମା ମୋର, ଏ ଦି ପଟକୁ ଦିଟା ରାସ୍ତା, ଆମେ ତାହେଲେ ଏବେ କୋଉ ରାସ୍ତାରେ ଯିବା? ପ୍ରଭୁ ହେ, ଏ ଆମକୁ କିଛି ଗୋଟେ ରାସ୍ତା ଦେଖାଅ।
ମୁଁ ବୁଝିପାରୁନି ଏ GPRS tracking machine କାହିଁକି କାମ କରୁନି। ମୋତେ ଲାଗୁଛି ମ୍ୟାଡ଼ାମଙ୍କ ଫୋନ୍ ବୋଧେ ସୁଇଚ୍ ଅଫ୍ ଅଛି।
ଗୋଟେ minute sir. ଓ ମାଇ ଗଡ୍, ଏଇ ହ୍ୟାଣ୍ଡକପ୍ଟା ଏଇଠି କୋଉଠିକୁ ଆସିଲା?
ଓ, ଏଇଟା ତାହେଲେ ସେଇ ହ୍ୟାଣ୍ଡକପ୍ ଯୋଉଟା ସେ ସୁଦେଶ ହାତରେ ପଡ଼ିଥିଲା। ତାମାନେ ଆମେ ଠିକ ରାସ୍ତାରେ ଅଛେ। ଚଲ ମୁଭ୍।
ଲୀଲା, मेरी जान, मेरी स्वीटहार्ट, ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ମାନୁଛି ମୁଁ ତୁମକୁ ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ଦେଇଛି, ହେଲେ ମୋ ପାଖରେ ଅନ୍ୟ କୌଣସି ଚାରା ନଥିଲା। ହଁ, ମୁଁ ଜାନେମନକୁ ଦୁଃଖ ଦେଇଛି, ତାକୁ କଷ୍ଟ ଦେଇଛି। କ'ଣ କରିବି, କ'ଣ କରିବି?
ଏ ସୁଦେଶ ତା ଜୀବନରେ କିଛି ଗୋଟେ ପାଇବାକୁ ଚାହିଁବ, ଆଉ ସେଇଟା ପୁଣି ଏ ସୁଦେଶକୁ ମିଳିବନି, ଏଇଟା ସୁଦେଶ କେବେ ବି ବରଦାସ୍ତ କରିପାରିବନି, କେବେ ନୁହଁ। ଦେଖ ଦେଖ ଜାନ, ସେଥିପାଇଁ ମୁଁ ତମକୁ ସଫା ସଫା କହିଦେଉଛି, ତମେ ଯେ ପର୍ଯ୍ୟନ୍ତ ତମ ନିଜକୁ ମୋତେ ସମର୍ପଣ ନ କରିଦେଇଛ ସେ ପର୍ଯ୍ୟନ୍ତ ଏ ସୁଦେଶ ମଜବୁର ହେଇକି ରହିବ। ହଁ, ମଜବୁର ହେଇକି ରହିବ। ଆଉ ଏ ସୁଦେଶ ଚାହିଁଲେ ବି ସେ ଦେବାଶିଷ ଛୋଟରାୟକୁ କେବେ ବି ମୁକ୍ତ କରିପାରିବନି। ୟେସ୍, କେବେ ବି ମୁକ୍ତ କରିପାରିବନି।
ମୁଁ ମୋ ନିଜକୁ ତମ ପାଖରେ ସମର୍ପଣ କରିଦଉଛି।
ବୁଝିଲ ଜାନେମନ, ତମେ ବିଶ୍ୱାସ କରିପାରିବନି, ତମ କଥା ଶୁଣେ ସତରେ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ତମେ ଏଇଠି ୱେଟ୍ କରିଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଇଁ କିଛି ଖାଇବା ନେଇ ଆସୁଛି। ତମେ ଜାଣିଛ, ତମେ କାଲିଠୁ କିଛି ଖାଇନ ବୋଲି ସତରେ ମୋତେ ଭାରି ଖରାପ ଲାଗୁଛି। ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ତମ ପାଇଁ କିଛି ଖାଇବା ନେଇ ଆସୁଛି। ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି। ସାଙ୍ଗେ ସାଙ୍ଗେ ଆସୁଛି। ହଁ। ଡରିଗଲ ଜାନେମନ? ହଁ, ଡରିଗଲ? ମୋ ଜାନେମନ ଡରିଗଲା। ବୁଝିଲ ଜାନେମନ, ଏ ଘରଟା ହେଉଛି ପୁରୁଣା ଘର। ହଁ, ଆଉ ତମେ ଯଦି ଏଠି ସେଫ୍ରେ ରହିବାକୁ ଚାହୁଁଛ ତାହେଲେ ତମକୁ ଏଇ ରୁମ୍ ଭିତରେ ରହିବାକୁ ପଡ଼ିବ। ହଁ, ବୁଝିଲ? ତମେ ଖାଲି ମୋତେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି ଆଉ ଆସିଲି।
ବାହାରଟା ତ ପୁରା ଅନ୍ଧାର ହେଇଛି, ଏପଟେ କ'ଣ ଅଛି କ'ଣ ନାହିଁ କିଛି ଜଣା ପଡ଼ୁନି। ସେ ଯାହା ବି ହେଇଥାଉ, ସୁଦେଶ ଆସି ପହଞ୍ଚିବା ପୂର୍ବରୁ ମୋତେ ଥରେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ହଁ,
ଆମ ଘରକୁ ସୁଖ ଶାନ୍ତି ଫେରେଇ ଆଣ ଠାକୁରେ, ଆଉ ଆମ ସମସ୍ତଙ୍କୁ ଏ ବିପଦରୁ ମୁକ୍ତ କର। ମୋ ପୁଅ ବୋହୂଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ, ଫେରେଇ ଆଣ ଠାକୁର, ଫେରେଇ ଆଣ।
ହେ ପ୍ରଭୁ, ମୋ ପୁଅ ବୋହୂଙ୍କୁ ଘରକୁ ଫେରାଇ ଆଣିଲେ ମୁଁ ଘରେ ଗୋଟେ ମାନସିକ ପୂଜା ନିଶ୍ଚୟ କରିବି। ହେ ପ୍ରଭୁ, ତମର କରୁଣା ଆମ ଉପରେ ଥାଉ। ଜାଣିଛ ପୁଷ୍ପା, ତମେ ଆଜି ଇନ୍ଦୁ ବିଷୟରେ ଯାହା ସବୁ କହିଲ, ମୋତେ ସେଟା ଶୁଣିକି ଭାରି ବ୍ୟସ୍ତ ଲାଗୁଛି। ଏ ଘରର ଲୋକ ଜଣେ ଜଣଙ୍କ ବିଷୟରେ ଯଦି ଏମିତି କହିବ, ତାହେଲେ ଘରେ ଶାନ୍ତି ଶୃଙ୍ଖଳା କେମିତି ରହିବ କହିଲ?
ଇନ୍ଦୁ କଥା ଶୁଣି ମୁଁ ବି ଚମକି ଯାଇଥିଲି, ହେଲେ ବହୁତ ଥର ଚିନ୍ତା କଲା ପରେ ମୋତେ ଲାଗିଲା ଯେ ଘରେ ଯେଉଁ ସମସ୍ତେ ନୀଲୁକୁ ମୁଣ୍ଡରେ ବସେଇଛ, ସେଇଥିପାଇଁ ଇନ୍ଦୁ ମନରେ ଈର୍ଷା ସୃଷ୍ଟି ହେଲା। ଆଉ ଯଦି ସେମିତି ହେବ ତାହେଲେ ତ ଇନ୍ଦୁର ବେଶୀ କିଛି ଭୁଲ ନାହିଁ।
ତମେ ଏମିତି କ'ଣ କହୁଛ ପୁଷ୍ପା? ଇନ୍ଦୁର ଭୁଲ ଘୋଡ଼େଇବା ପାଇଁ ତମେ ନୀଲୁ ଉପରେ ଆଙ୍ଗୁଳି ଉଠାଉଛ? ମୁଁ ତମଠୁ ଏକଥା କେବେ ହେଲେ ଆଶା କରିନଥିଲି ପୁଷ୍ପା।
ଚାଲ ଯିବା।
କ'ଣ ହେଲା ପୁଷ୍ପା, ରହିଗଲ ଯେ?
ମୁଁ ଯାହା ଦେଖୁଛି ତମେ କ'ଣ ସେଇଆ ଦେଖୁଛ?
ତମେ କ'ଣ ଦେଖୁଛ?
କିଏ କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି? ଆରେ କୁହ, କିଏ ସେଠି?
ମତେ କେବେ ବି ମିଛ କହିବନି। ମତେ ଏମିତି କାହିଁ ଲାଗୁଛି ଯେ ମୋ ଦେବ ଏଇଠି କୋଉଠି ଅଛନ୍ତି। ହେ ପ୍ରଭୁ, ତାଙ୍କୁ ଖୋଜିକି ବାହାର କରିବାରେ ତମେ ମତେ ସାହା ହୁଅ ପ୍ରଭୁ, ତମେ ମତେ ସାହା ହୁଅ।